ହେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯେତେବେଳେ ଆପଣ କୃଷ୍ଣଙ୍କ ଅବତାର ନେଇଥିଲେ, ସେତେବେଳେ ଆପଣଙ୍କର ଭଉଣୀ ଦ୍ରୌପଦୀ ଆପଣଙ୍କୁ ନିଜ ସୁରକ୍ଷାର ଭିକ୍ଷା କରିଥିଲେ। ଆପଣ କୌରବର ସଭା ତଳେ ଆପଣଙ୍କ ଭଉଣୀକୁ ସୁରକ୍ଷା ପ୍ରଦାନ କରିଥିଲେ। ମହାପ୍ରଭୁ, ଏ ଅଧମର ନାଁ ହେଉଛି କୃଷ୍ଣା। ହେଲେ ମୁଁ କାହିଁକି ମୋ ଭଉଣୀକୁ ସୁରକ୍ଷା ପ୍ରଦାନ କରିପାରୁନି? ସବୁ ଜାଣି ସବୁ ଶୁଣି କାହିଁକି ତାକୁ ନର୍କକୁ ଠେଲି ଦଉଛି? ମତେ ସେ ଭୁଲ କରିବାରୁ ବଞ୍ଚାନ୍ତୁ ମହାପ୍ରଭୁ, ମତେ ସେ ଭୁଲ କରିବାରୁ ବଞ୍ଚାନ୍ତୁ, ମତେ କିଛି ଗୋଟେ ବାଟ ଦେଖାନ୍ତୁ। ମୁଁ ଶାରଦା ଦେବୀଙ୍କ ଚକ୍ରବ୍ୟୁହରେ ଫସି ଯାଇଛି ମହାପ୍ରଭୁ। ଆଉ ମୁଁ ଭଲ ଭାବରେ ଜାଣିଛି, ମୋ ସମ୍ମାନକୁ, ମୋ ଇଜ୍ଜତକୁ ବଞ୍ଚେଇବା ପାଇଁ ମୋ ଭଉଣୀ ତୃଷ୍ଣା ଏ ବାହାଘର ପାଇଁ ରାଜି ହେଇଛି। ଆଉ ଏକଥା ବି ମୁଁ ଭଲ ଭାବରେ ଜାଣିଛି, ଏ ବାହାଘର ପରେ ମୋ ତୃଷ୍ଣା ଖୁସିରେ ରହିପାରିବନି, ବିଲକୁଲ ବି ରହିପାରିବନି। ମୋ ଭଉଣୀର ଖୁସିକୁ ମୁଁ ଫେରେଇ ଆଣିବା ପାଇଁ ଚାହୁଁଛି ମହାପ୍ରଭୁ, ମତେ କିଛି ଗୋଟେ ବାଟ ଦେଖାନ୍ତୁ। ମୁଁ ଦିଗହରା ହେଇଯାଉଛି। ହେ ଚକାନୟନ, ହେ ଗରୁଡ଼ଗାମୀ ମଧୁସୂଦନ, ହେ ବିଗଛ ନେତ୍ର ଢଳ ଢଳ କମଳ, ହେ ଶ୍ୱେତ ପଦ୍ମ ଡୋଳା ଉଦ୍ଭାସିତ ନେତ୍ର, ଅପଲକ ନେତ୍ର ଯାହାର, ହେ କାଳିୟ ବିଷଧର ଗଞ୍ଜନ ଜନ ରଞ୍ଜନ ବିପଦ ଭଞ୍ଜନ ମହାପ୍ରଭୁ, ମତେ କିଛି ଗୋଟେ ବାଟ ଦେଖାନ୍ତୁ ମହାପ୍ରଭୁ। ମୁଁ ଦିଗହରା ହେଇଯାଇଛି ମହାପ୍ରଭୁ, ମତେ କିଛି ଗୋଟେ ବାଟ ଦେଖାନ୍ତୁ।
I am so lucky. ମୋ ଲକ୍ ମୋତେ ଏତେ ଫେଭର୍ କରିବ ବୋଲି ମୁଁ କେବେ ବି ଭାବିନଥିଲି। ଆରମ୍ଭରୁ ଲାଗୁଥିଲା ଯେ ଆଜି ମୋର ଆଉ ରକିଙ୍କର ଗେମ୍ ଓଭର। ହେଲେ ଗେମ୍ଟା ଏମିତି ଚେଞ୍ଜ ହେଇଗଲା ଯେ ସିଧା ଘର ଭିତରେ ଆଉ ବେଡ଼ରୁମ୍ରେ ଏଣ୍ଟ୍ରି ମିଳିଗଲା। ମୁଁ ଠିକ୍ ଟାଇମ୍ରେ ଘରେ ପହଞ୍ଚିଗଲି ବୋଲି ସେ ଚାକରାଣୀ ମିଲି ମୋତେ ସବୁ କଥା କହିଦେଲା। ମିଲି, ମିଲି।
ଆଜ୍ଞା ମ୍ୟାଡ଼ାମ୍।
ଏସବୁ କ'ଣ? ମୋ ରୁମ୍ ଏମିତି କେମିତି ହେଲା? ଆଉ ଏ ଜିନିଷପତ୍ର ଏମିତି ଖେଳା ହେଇକି କ'ଣ ପାଇଁ ପଡ଼ିଛି? ମିଲି, ମୋ ରୁମ୍କୁ କିଏ ଆସିଥିଲା କି?
ମ୍ୟାଡ଼ାମ୍, ମୁରଲୀ ବାବୁ ବୋଲି ଜଣେ ଆପଣଙ୍କ ପାଖକୁ ଆସିଥିଲେ। ରକି ବାବୁ ତାଙ୍କୁ ପଠେଇଛନ୍ତି ବୋଲି କହିଲେ। ମୁଁ ତାଙ୍କୁ କବାଟ ପାଖରୁ ହିଁ ଫେରାଇ ଦେଉଥିଲି। ମୋତେ ସେ ପାଣି ଗ୍ଲାସଟେ ମାଗିଲେ। ମୁଁ ପାଣି ଆଣିବାକୁ ଯିବା ଭିତରେ ସେ କେତେବେଳେ ଘର ଭିତରକୁ ପଶି ଆସିଛନ୍ତି। ସେ ରୁମ୍ରୁ ବାହାରିକି ଯିବାବେଳେ ମୁଁ ତାଙ୍କୁ କିଛି ନେବାର ଦେଖିଲି।
ହଁ, ମୋ ରୁମ୍ରୁ ସେ ଜିନିଷ ନେଇକି ଚାଲିଗଲେ? ହେଲେ ତୁ ଏଠି କ'ଣ କରୁଥିଲୁ? ତତେ ଏଠି କ'ଣ ପାଇଁ ରଖାଯାଇଛି? ଯା ଏଠୁ, ଯା।
ଗଡ୍, ମୁରଲି ମୋର ଆଉ ରକିଙ୍କର ଫଟୋ ନେଇଯାଇଛନ୍ତି, ଆଉ ଆଜି ରକିଙ୍କ ଏନଗେଜମେଣ୍ଟ। ମୁରଲି ଯଦି ସେ ଫଟୋ ସମସ୍ତଙ୍କୁ ଦେଖେଇ ଦିଅନ୍ତି, ତାହେଲେ ତ ରକିଙ୍କର ଆଉ ମୋର ଗେମ୍ ଓଭର। ନା ନା, ମୋତେ ଜଲ୍ଦି ଯିବାକୁ ପଡ଼ିବ।
Thank ଗଡ୍ ଜିନିଆ, ତମେ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲ ଆଉ ପରିସ୍ଥିତିକୁ ବହୁତ ଭଲସେ ସମ୍ଭାଳି ନେଲ। ନହେଲେ ତମେ ଆସିବା ଟିକେ ଆଗରୁ ମୁରଲି ତ ମୋତେ।
ମୁଁ ତମର କିଛି ବି ଅସୁବିଧା ହେବାକୁ ଦେବିନି। କଥାରେ ଅଛି, ପ୍ରେମ ପାଗଳ କରିଦିଏ, ଆଉ ମୁଁ ବି ତମ ପ୍ରେମରେ ପାଗିଳି ହେଇଯାଇଛି ରକି। ତମ ପାଇଁ ମୁଁ କିଛି ବି କରିବାକୁ ରାଜି, କିଛି ବି। କେବେ ଦେଖିଛ କେଉଁ ଗର୍ଲଫ୍ରେଣ୍ଡ ତା ବୟଫ୍ରେଣ୍ଡର ବାହାଘର ଆଉ କାହା ସାଙ୍ଗରେ କରିବାର? ହେଲେ ମୁଁ ଏଥିପାଇଁ କରୁଛି କାହିଁକି ନା ମୋ ରକିଙ୍କ ଉପରେ ମୋ ନିଜଠୁ ବି ଅଧିକ ବିଶ୍ୱାସ ଆଉ ଭରସା ଅଛି। ମୁଁ ଜାଣିଛି ମୋ ରକିଙ୍କ ଭଲ ପାଇବାରେ କେବଳ ତାଙ୍କ ଜାନ୍ ମାନେ ଜିନିଆର ନାଁ ଲେଖା ହେଇଛି। ମୁଁ ଠିକ୍ କହିଲି ନା ରକି?
ହଁ, ତମେ ଏକଦମ ଠିକ୍ କହିଛ।
ତମେ କ'ଣ କହିବାକୁ ଚାହୁଁଛ? ମୋ ଛଡ଼ା ତମ ଭଲ ପାଇବାରେ ଆଉ କାହାର ଅଧିକାର ଅଛି ରକି? ମୋ ଅଧିକାରକୁ ତମେ ଆଉ କାହା ସହିତ ସେୟାର କରିବାକୁ ଚାହୁଁଛ? ଗୋଟେ ମିନିଟ୍, ତମେ ସେ ତୃଷ୍ଣାକୁ ମୁଦି ପିନ୍ଧିଲା ବେଳେ ତମେ ସେମିତି କ'ଣ ପାଇଁ ଚାହୁଁଥିଲ? ତମେ ତ କେବଳ ମତେ ସେମିତି ଚାହଁ। ତମେ ମତେ ଭଲ ପାଅ ରକି, ହେଲେ ତାକୁ କାହିଁକି?
ଉଫ୍, ଏ ମୁଦିଟା ଏତେ ଲୁଜ୍ ଅଛି ଯେ ହାତ ତଳକୁ କଲା ମାନେ ଖସି ଯାଉଛି। ହ୍ୟାଲୋ, ହଁ କାଜଲ କହ।
ତୃଷ୍ଣା, ମୁରଲି ଭାଇ ଏପର୍ଯ୍ୟନ୍ତ ଘରକୁ ଫେରିନି। ଏଙ୍ଗେଜମେଣ୍ଟରେ ତୁ ରକି ଭାଇକୁ ମୁଦି ପିନ୍ଧି ସାରିଲା ପରେ ସେ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ଘରକୁ ଫେରିନି, ଆଉ କାହାର ବି କଲ୍ ରିସିଭ୍ କରୁନି।
କ'ଣ? ହେ ମହାପ୍ରଭୁ, ମୁରଲି କିଛି ଭୁଲ କାମ ଯେମିତି ନ କରନ୍ତୁ, ତାଙ୍କୁ ରକ୍ଷା କରିବ ପ୍ରଭୁ। ମୁରଲି ଛୋଟ ପିଲା ନୁହନ୍ତି, ସେ ଘରକୁ ଆସିଯିବେ। ତୁ ବ୍ୟସ୍ତ ହନା କାଜଲ।
ତୁ ଏତେ ନର୍ମାଲ ହେଇକି ଏକଥା କେମିତି କହିପାରୁଛୁ? ତୋର କ'ଣ ତା ପ୍ରତି ଟିକେ ବି ଚିନ୍ତା ନାହିଁ?
ମୁଁ ତତେ କେମିତି କହିବି କାଜଲ, ମୁରଲିଙ୍କ ପାଇଁ ତୋଠୁ ବି ବେଶୀ ମୁଁ ଚିନ୍ତା କରୁଛି। ହେଲେ ଏବେ ସେ କଥା ମୁଁ କାହାକୁ କହିପାରିବିନି।
ତୃଷ୍ଣା, ତୁ କେମିତିକା ଝିଅ? ତତେ ଯିଏ ଏତେ ଭଲ ପାଉଥିଲା ଆଉ ତୁ ବି ତାକୁ ଏତେ ଭଲ ପାଉଥିଲୁ, ହଠାତ୍ ତା ପ୍ରତି ଏତେ ଚିନ୍ତାଧାରା କେମିତି ବଦଳିଗଲା? ତୁ କେବେ ମୋ ମୁରଲି ଭାଇ ଆଖିକି ଦେଖିଛୁ? ତତେ କେମିତି ସେ ପାଗଳ ଭଳି ଭଲ ପାଉଥିଲା। ତୋରି ପାଇଁ ତା ପରିବାର ଲୋକ ସହିତ ବି ଲଢ଼ିଛି, ବଡ଼ ମାଙ୍କ ସହିତ ଯୁକ୍ତି କରିଛି। ହେଲେ ତୋର କାହିଁ କିଛି ଫରକ ପଡ଼ିବ? ତୁ ତ ପଥର ଗଢ଼ା ହେଇଛୁ ନା। ସାଙ୍ଗ ହିସାବରେ ତତେ ଖାଲି ଗୋଟେ କଥା କହୁଛି ତୃଷ୍ଣା, ଥରେ ଖାଲି ଥରେ ମୋ ମୁରଲି ଭାଇ ଆଡ଼କୁ ହାତ ବଢ଼େଇକି ଦେଖ, ସେ ତତେ ସାରା ଜୀବନ ତୋ ହାତ କେବେ ଛାଡ଼ିବନି। ପ୍ଲିଜ୍ ତୃଷ୍ଣା, ଏବେ ବି ସମୟ ଅଛି, ମୋ କଥା ଟିକେ ମାନିଯା।
କାଜଲ, ମତେ ଭାଇ ଡାକୁଛନ୍ତି, ମୁଁ ତୋ ସହ ପରେ କଥା ହେବି। ହେଲା, ମୁଁ ରଖୁଛି।
ହ୍ୟାଲୋ ତୃଷ୍ଣା, ହ୍ୟାଲୋ।
ଜିନିଆ, ଜିନିଆ, କିଏ ଶୁଣି ନେବ, ପ୍ଲିଜ ଚୁପ୍ ରୁହ।
ସତ କୁହ, ତମେ ମତେ ଛାଡ଼ିକି ସେ ତୃଷ୍ଣାକୁ ଭଲ ପାଇଯାଇନ ତ?
ଜିନିଆ, ମାଇ ଲଭ୍, ମାଇ ଜାନ୍, ତମେ ଏସବୁ କ'ଣ କହୁଛ? ମୁଁ ତମକୁ ହିଁ ଭଲ ପାଏ, କେବଳ ତମକୁ। ଦେଖ, ବେକରେ ଛୁରୀ ଲାଗିଛି, ବେକ କଟିଯିବ। ପ୍ଲିଜ ଛୁରୀ କାଢ଼ିଦିଅ, ପ୍ଲିଜ କାଢ଼ିଦିଅ ଛୁରୀ, ପ୍ଲିଜ।
ର ର, ଏ ଖାଇବା କାହା ପାଇଁ ନେଇକି ଯାଉଛ?
ନୂଆ ମ୍ୟାଡ଼ାମଙ୍କ ପାଇଁ।
ଜିନିଆ ପାଇଁ?
ଆଜ୍ଞା।
ସେ ଖାଇବା ମତେ ଦେଇଦିଅ, ଯା।
ଜିନିଆ, ଜିନିଆ, ମୋ କଥା ଶୁଣ, ପ୍ଲିଜ ବେକରୁ କାଢ଼ିଦିଅ। ବଡ଼ ମା ଆସୁଛନ୍ତି, ସେ ଦେଖିଦେଲେ ଆମ ସବୁ ପରିଶ୍ରମ ବେକାର ହେଇଯିବ। ଜିନିଆ, ପ୍ଲିଜ କାଢ଼ିଦିଅ ବେକରୁ।
ନା, ତମେ ମୋ ଆଖିରେ ଆଖି ମିଶେଇକି କୁହ, ତମେ କେବଳ ମତେ ହିଁ ଭଲ ପାଉଛ ବୋଲି।
ଜିନିଆ, ଜିନିଆ।
ଆରେ ବାବା ଶୁଣ, ମୁଁ ଏବେ ହିଁ ତ କହିଲି ନା, ତମେ ପାଗଳ ହେଇ ବନ୍ଦ କର ପ୍ଲିଜ। ଏ ଛୁରୀ ଦୂରେଇକି ରଖ ପ୍ଲିଜ।
ଏ ଜନ୍ମରେ ମୋର ଏ ହାତରେ ମୁରଲୀଙ୍କ ନାଁର ଭାଗ୍ୟରେଖା ନଥାଇପାରେ ସତ, ହେଲେ ମୁଁ କିନ୍ତୁ ସବୁବେଳେ ତମକୁ ହିଁ ଭଲ ପାଇବି ମୁରଲୀ, ଯେମିତି ରାଧାରାଣୀ କାହ୍ନାକୁ ଭଲ ପାଉଥିଲେ। କିନ୍ତୁ ଏ ଜନ୍ମରେ ହୁଏତ ମୁଁ ତମର କେବେ ବି ହେଇପାରିବିନି, କାହିଁକି ନା ମୋର ଏ ହାତ ରେଖାରେ ଆଉ ଜଣଙ୍କ ନାଁ ଲେଖା ହେଇଛି। ହେଲେ ମୁରଲୀ ଏବେ କୋଉଠି ଥାଇପାରନ୍ତି? ମୁରଲୀ, ତମେ ଏଠିକୁ କାହିଁକି ଆସିଛ?
କାଇଁ, ତମକୁ ମୋ କଥା ମନେ ପଡ଼ୁନି?
ନା।
ତାହେଲେ ତମେ ମୋତେ ଫୋନ୍ କାହିଁ କରିଥିଲ?
କାହିଁକି ନା କାଜଲ ମତେ କଲ୍ କରିଥିଲା, ଘରେ ସମସ୍ତେ ବ୍ୟସ୍ତ ହେଇଯାଉଛନ୍ତି, ସେଇଥିପାଇଁ ତମେ ଏଠୁ ଚାଲିଯାଅ।
ତୃଷ୍ଣା, ତୃଷ୍ଣା ପ୍ଲିଜ ଧର, ତୃଷ୍ଣା, ତୃଷ୍ଣା ପ୍ଲିଜ।
ଗାଁ ସାରା ତ ଚହଳ ପଡ଼େ, ତୁ ରୁଷିଲେ କେତେ ବୁଝେଇବା ପାଇଁ ପଡ଼େ।
ମୁରଲି, ତମେ ଏଠିକୁ ଆସି କିଛି ଠିକ୍ କରିନ, କାହାର ଫୋନ୍ ବି ଉଠଉନ, ଘରେ ସମସ୍ତେ ବ୍ୟସ୍ତ ହୋଇ ପଡୁଛନ୍ତି। ଆଉ ଏବେ ଯଦି ତମର କିଛି ହେଇଯାଇଥାନ୍ତା?
ତମେ ମୋ ପାଇଁ ଏତେ ଚିନ୍ତା କରୁଛ ଯେମିତି ତମେ ମୋ ଭାବି ସ୍ତ୍ରୀ।
ଜିନିଆ, ପ୍ଲିଜ୍ ଜିଦ୍ଦି କରନି, ଆପେଲଟା ଖାଇଦିଅ। ତମକୁ ଏନଜାଇଟି ଇସ୍ୟୁ ଅଛି, ସେଥିପାଇଁ ଏତେ ହାଇ ପାୱାର ମେଡ଼ିସିନ ଖାଉଛ। ଏମିତି ଖାଲି ପେଟରେ ରହିଲେ ଦେହ ଖରାପ ହେବ। ପ୍ଲିଜ୍ ଜିଦ୍ଦି କରନି, ଖାଇଦିଅ।
ଖାଇବନି କ'ଣ? ସବୁ ଖାଇବ। ରକି, ତୁ ଯା ବିଶ୍ରାମ କର, ତା ଖାଇବା ବ୍ୟବସ୍ଥା ମୁଁ କରୁଛି।
ଠିକ୍ ଅଛି ବଡ଼ ମା, ତମେ ଆସିଯାଇଛ, ଏବେ ମୋର ଆଉ କିଛି ଟେନସନ୍ ନାହିଁ। ଜିନିଆ ବହୁତ ବ୍ୟସ୍ତ ହୋଇ ପଡ଼ୁଥିଲେ, ତମେ ଟିକେ ତାଙ୍କୁ ଦେଖିବ।
ଜିନିଆ, ମନ ଦୁଃଖ କାହିଁକି କରୁଛୁ? ଏମିତି ଅନେକ ଲୋକଙ୍କ ଜୀବନରେ ବହୁତ ଦୁଃଖ ଆସେ, ଆଉ ଏଇ ଦୁଃଖ ତାଙ୍କୁ ଜୀବନରେ ମଜବୁତ ହେବାର ସୁଯୋଗ ଦିଏ। ସେତେବେଳେ ତାଙ୍କର କାମ ହେଲା ସେଇ ସୁଯୋଗର ଫାଇଦା ଉଠେଇବା। ମୋତେ ଦେଖ, ମୁଁ ବି ଆଗରୁ ଏମିତି ନଥିଲି। ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ପାରିବାରିକ ବ୍ୟବସାୟ ସମ୍ଭାଳିବା ପାଇଁ ମୋତେ ଏମିତି ମଜବୁତ ହେବାକୁ ପଡ଼ିଲା। ତୁ ଏମିତି ଦୁଃଖ କରନା। ଏ ଦୁନିଆ ଶାରଦା ଦେବୀର ଯେଉଁ ରୂପ ଦେଖିଛି, ତୋ ସ୍ୱାମୀ ବି ସେ ରୂପ ଦେଖିବା ଦରକାର। ତୁ ଖାଲି ମୋତେ ତା ନାଁ ଆଉ ଠିକଣା ଦେ, ମୁଁ ତାକୁ ଏମିତି ସାବାଟ କରିବି ଯେ ସେ ଏକା ବେଳକରେ ବାଟକୁ ଆସିଯିବ। ଗୋଟେ ନାରୀ ସାଙ୍ଗରେ ଅନ୍ୟାୟ କଲେ ତାର ପରିଣାମ ଯେ କେତେ ଭୟଙ୍କର ହୁଏ, ସେ ଏକା ବେଳକରେ ବୁଝିଯିବ।
ନାଇଁ ନାଇଁ ଆଣ୍ଟି, ଆପଣ ସେମିତି କିଛି କରନ୍ତୁନି।
ନା ନା, ତୁ ଜାଣିନୁ, ଭୁଲ କରିଥିବା ଲୋକକୁ ଯଦି ଶାସ୍ତି ନ ମିଳେ ତାହେଲେ ସେ ସମାନ ବା ତାଠୁ ଆହୁରି ବଡ଼ ଭୁଲ କରିବାର ସାହସ ପାଇଯାଏ। ତୁ ବ୍ୟସ୍ତ ହନା, ସେ କଥା ମୁଁ ବୁଝିଦେବି।
ଠିକ୍ ଅଛି।
ତୁ ଖାଇବା ଖାଇଦେ, ମୁଁ କାଜଲକୁ କହିବି ତାର କିଛି ଡ୍ରେସ୍ ଆଣିକି ତୋତେ ଦେଇଦେବ। ଆଜି ରାତିଟା ତା ଡ୍ରେସ୍ରେ କଟେଇଦେ, କାଲି ପ୍ରୀତି ଆଉ କାଜଲ ସାଙ୍ଗରେ ବଜାର ଯାଇକି ନୂଆ ଡ୍ରେସ୍ କିଣି ନେବୁ, ବୁଝିଲୁ? ଆସୁଛି।
ଏ ବୁଢ଼ୀକୁ ମୁଁ ମୋ ସ୍ୱାମୀର ନାଁ ଆଉ ଆଡ୍ରେସ୍ କେମିତି ଦେବି? ମୋର କେହି ସ୍ୱାମୀ ନାହାନ୍ତି। ରକିକୁ ବଞ୍ଚେଇବା ପାଇଁ ମୁଁ ତ ଖାଲି ମିଛରେ କହିଦେଇଥିଲି ଯେ ମୋ ସ୍ୱାମୀ ମୋ ଉପରେ ଡୋମେଷ୍ଟିକ୍ ଭାୟୋଲେନ୍ସ କରୁଛନ୍ତି ବୋଲି। ହେଲେ ଏବେ କ'ଣ କରିବି ମୁଁ?
ନା, ସେମିତି କିଛି ନୁହେଁ।
ଇଏ ତମ ଏଙ୍ଗେଜମେଣ୍ଟ ରିଙ୍ଗ ନା, ଯୋଉଟା ରକି ତମକୁ ପିନ୍ଧେଇଥିଲା?
ହଁ, ଏଇଟା ମୋ ହାତରୁ ଖସି ଯାଇଥିଲା, ମୁଁ ୟାକୁ ହିଁ ଖୋଜୁଥିଲି। ଲୁଜ୍ ଅଛି ନା, ସେଇଥିପାଇଁ ଖସି ପଡ଼ିଲା।
ଏଙ୍ଗେଜମେଣ୍ଟ ରିଙ୍ଗ ତଳେ ପଡ଼ିଛି, ଆଉ ଯାହା ସହ ଏଙ୍ଗେଜମେଣ୍ଟ ହେଇଛି ତା କଥା ନ ଭାବି ତମେ ଅଧ ରାତିରେ ଆଉ ଜଣଙ୍କ ବିଷୟରେ ଚିନ୍ତା କରୁଛ। ଏକଥା ଆଉ କିଏ ଶୁଣିଲେ କ'ଣ ଭାବିବ ତୃଷ୍ଣା? ହଁ, ଏଇଆ ଯେ ଝିଅ ତା ଇଚ୍ଛା ବିରୁଦ୍ଧରେ ଯାଇ କେବଳ ପ୍ରେସରରେ ବାହା ହେଉଛି।
ତମେ ଏଠୁ ଚାଲିଯାଅ ମୁରଲି। କୃଷ୍ଣ ଭାଇ ଯଦି ଆମ ଦି ଜଣଙ୍କୁ ଏକାଠି ଦେଖିଦେବେ ତାହେଲେ ବହୁତ ଅସୁବିଧା ହେଇଯିବ।
ତ କ'ଣ ହବ? ହଁ, ସମସ୍ତେ ଭାବିବେ ଯେ ତମ ସହ ମୋର ଅଫେୟାର ଚାଲିଛି। ଆଉ ଏମିତି ବି ହେଇପାରେ ଯେ ଏଇ କାରଣ ପାଇଁ ତମ ବାହାଘର ଭାଗି ଯାଇପାରେ। ମୋତେ ତ ଲାଗୁଛି ଏଇଟା ହିଁ ସବୁଠୁ ବେଷ୍ଟ ଆଇଡ଼ିଆ। ମୁଁ ଏବେ ହିଁ ପାର୍ଟି କରି କୃଷ୍ଣା ଭାଇଙ୍କୁ ଡାକି ଦେଉଛି।